ବିନା ସୂଚନା ଫଳକରେ ଚାଲିଛି ସରକାରୀ ଯୋଜନାର କାର୍ଯ୍ୟକାରିତା। ତଦନ୍ତ ହେଲେ ଖୋଲିବ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଗୁମର। ଉଦାହରଣ ପାଲଟିଛି ପୋଖରୀ ମରାମତି ଓ ସୌନ୍ଦର୍ଯ୍ୟକରଣ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳରେ ଏବେ ଜୋରସୋରରେ ଚାଲିଛି ବାବା ତଲାବ ନାମକ ପୋଖରୀର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ମାତ୍ର ଆଶ୍ଚର୍ଯ୍ୟର ବିଷୟ, କାର୍ଯ୍ୟକ୍ଷେତ୍ରରେ ହେଉଥିବା କାର୍ଯ୍ୟ ସମ୍ପର୍କରେ ସମସ୍ତ ବିବରଣୀ ସହ ଏକ ସୂଚନା ଫଳକ ସରକାରଙ୍କ ନିୟମାନୁଯାୟୀ ଲଗାଯିବାର ନିୟମ ଦେଖିବାକୁ ମିଳୁନାହିଁ, ଯାହାକି ପ୍ରଶାସନ ବା ଠିକାଦାର ନାମ ଫଳକ ଲଗାଇବା ଆବଶ୍ୟକତାକୁ କେବେ ବି ଗୁରୁତ୍ୱ ଦେଇନଥିବା ଦେଖିବାକୁ ମିଳିଛି। ବାବା ତଲାବ ସମେତ ପୌରାଞ୍ଚଳର ଅନ୍ୟାନ୍ୟ ପୋଖରୀଗୁଡ଼ିକର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ବିନିଯୋଗ ହୋଇଥିବା କୁହାଯାଉଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ସର୍ବସାଧାରଣଙ୍କୁ ନ ଦେବା ପଛରେ ରହିଯାଇଛି ବହୁ ଅନଲୌକିକ ରହସ୍ୟ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଁ ରାଜନ ସୋନି, ରାଜଗାଙ୍ଗପୁର ବିଜେପିର ସଭାପତି।
ସାର୍, ଆମର ଏଇ ଯୋଉ ବାବା ତାଲାବ ଅମୃତ ମିତ୍ରର ଯୋଜନା ଆସିଛି, ଯୋଉ ବିନା ସୂଚନା ଫଳରେ କେମିତି ଚାଲିଛି ଆଉ କେତେ ଟଙ୍କାର ଆସିଛି ଆଉ କୋଉ କାର୍ଯ୍ୟରେ ଲାଗୁଛି ତା ବିଷୟରେ।
ମୋର ନଲେଜରେ ବାବାତଲା ରିନୋଭେସନ କାମ ପାଇଁ ସରକାର ତରଫରୁ ଅମୃତ ମିତ୍ର ଯୋଜନାରେ 58 ଲକ୍ଷ ଟଙ୍କା ଆସିଛି ଆଉ ଏଥିରେ 18 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି। କିନ୍ତୁ ସେ 18 ଲକ୍ଷ ଟଙ୍କା ମତଲବ କାମ କୋଉଠି ହେଇଛି ପୁରା ଦେଖାଯାଉନି। ପୁରା 18 ଲକ୍ଷ ଟଙ୍କା ତ 18 ଲକ୍ଷ ଟଙ୍କା ବହୁତ ହଉଛି ଆଜ୍ଞା। ଆଉ ବର୍ଷ ବର୍ଷ ହେଲା ଠେକେଦାର ମାନେ ଆସୁଛନ୍ତି ଆଉ ତଲାବକୁ ଖୋଦି ଖୋଦିକି ତାର ବେପାର କରୁଛି। ତ ସିଧା ଦେଖାଯାଉଛି ପୁରା, ମତଲବ କେହି ବି ଦେଖିବେ ତ ଜଣା ପଡିବ କି ଏ ତାଲାବରେ ପୁରା ଧାନ୍ଦଲିବାଜି ହଉଛି, ଠେକେଦାର ମାନେ ମନମୁଖିଆ କାମ କରୁଛନ୍ତି। ଆଉ ମୁଁ ରାଜ୍ୟ ସରକାରକୁ ଜଣେଇବି କି ରାଜ୍ୟ ସରକାର ତରଫରୁ ଯୋଉ ଟଙ୍କା ଆସିଛି ତାକୁ ଠିକ କରିକି ସଦୁପଯୋଗ ହଉ ଆଉ ଏ ଉପରେ ତଦନ୍ତ ଯଥାଶୀଘ୍ର ହଉ।
ପ୍ରଥମ କଥା ହେଲା କି ଯେତେବେଳେ କୌଣସି କାର୍ଯ୍ୟ ପାଇଁ କିଛି ବି ଯେତେ ବି ଟଙ୍କା ଆସେ, ତ ସେଇ ସୂଚନା ଫଳ କାହିଁକି ଲଗାଗଲା?
ଆଉ ସୂଚନା ଫଳ ତ ଲଗାଇବା ନିହାତି ଦରକାର, କାହିଁକି ଲୋକ କେମିତି ଜାଣିବେ କି କେତେ ଟଙ୍କାର କାମ ଅଛି, କଣ କାମ ହଉଛି। ଏଟା ଲଗାଇବାକୁ ବି ମୁଁ ଇଏ ସବୁକୁ ଜଣେଇବି ଆଉ କହିବି।
ମୁଁ Rajesh Kumar Sharma, ex president, Truck Owner Association, Rajgangpur.
Sir, ଆମର ବାବା ତାଲାବର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ପଇସା ଯେଉଁ ଆସିଛି, କେତେ ଟଙ୍କା ଆସିଛି, ବିନା ସୂଚନା ଫଳରେ ଯେଉଁ କାମ ଚାଲିଛି ତା ବିଷୟରେ କିଛି।
ସୂଚନା ଫଳ ବିଷୟରେ ଏମିତି ଅଛି କି କୌଣସି ପ୍ରକାର ବିବରଣୀ ଦିଆଯାଇନି। ବିସ୍ତୃତ ବିବରଣୀ ରହିବା କଥା ଯେଉଁ ଜାଗାରେ କାମଟା ଚାଲିଛି କି ଭାଇ କେତେ ଟଙ୍କାର ପ୍ରୋଜେକ୍ଟ ଅଛି, ଏଇ ପଇସାଟା କୋଉ କୋଉ କାମ ପାଇଁ ଲାଗିବ, ତାର ବିସ୍ତୃତ ଜାନକାରୀ ରହିବା କଥା ଏବଂ କାମଟା ଚାଲିବା କଥା। ଆମେ ପୁରା ଅନ୍ଧାରରେ ରହିଛୁ। କେତେ ପଇସା ଆସିଲା, କେତେ ପଇସା କୋଉଠି ଲାଗିବ, କ'ଣ ପାଇଁ ଲାଗିବ ଏବଂ ପାର୍ଟିକୁଲାର ସେ ପାଇଁ ପଇସା ଆସିଥିଲା, କ'ଣ ହେଇଥିଲା, ଏଇ ବିଷୟରେ ଆମକୁ କିଛି ଜଣା ନାହିଁ। ତ ଏଣୁକରି ମୁଁ ମ୍ୟୁନିସିପାଲିଟି ଏବଂ କଲେକ୍ଟରକୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଜିନିଷକୁ ଧ୍ୟାନ ଦେଇକି ଭଲ ଭାବରେ ପବ୍ଲିକ ପାଇଁ ଗୋଟେ ବୋର୍ଡ ଲଗାଯାଉ, ଯେଉଁଥିରେ ବିସ୍ତୃତ ବିବରଣୀ ରହିବ କାର୍ଯ୍ୟର, କୋଉ ପ୍ରୋଗ୍ରେସ କାର୍ଯ୍ୟରେ କେତେ ଟଙ୍କା କ'ଣ ପାଇଁ ଲଗା ହେବ ଏବଂ ସେତିକି ହେଉଛି ନା ନାହିଁ ତାର ନିରୀକ୍ଷଣ ହେବା କଥା। ବାବା।
ସାର୍, ଆପଣଙ୍କ ପରିଚୟ?
କୁଲଦୀପ ସିଂ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ସାର୍, ଇଏ ଆମର ବାବା ତାଲାବ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ସେଠି ତା ବିଷୟରେ କିଛି କୁହନ୍ତୁ ଯେ ଏଇ ଯୋଉ ସୌନ୍ଦର୍ଯ୍ୟ ପାଇଁ କେତେ ଟଙ୍କା ଆସିଥିଲା ଆଉ କୋଉ ମସିହାରେ ଆସିଥିଲା ଆଉ କ'ଣ କାର୍ଯ୍ୟ ହେଇଛି ତାର ବିଷୟରେ।
ବାବା ତଲାବର ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ ଚାଲିଛି। ପ୍ରଥମେ ତ ଏଠି ଗୋଟେ ଇଏ ଲାଗିବା କଥା, ଫଳକ ଲାଗିବା କଥା, ଏହାର ଏଷ୍ଟିମେଟ୍ କେତେ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ମାପଦଣ୍ଡ କ'ଣ ରହିବ। କିନ୍ତୁ 3-4 ମାସ ଆଗରୁ ଏହାର ମାଟିକୁ ଉଠେଇ ସାଇଡ଼ରେ ଲଗେଇଦେଲେ ଏବଂ ଏ ଠିକ୍ ବର୍ଷା ଆଗରୁ ସେମାନେ କାମ ଆରମ୍ଭ କରିଛନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ କଥା। ମୁଁ ଏବେ ଯେଉଁ କାମ ଚାଲିଛି ଏଥିରେ ଆର୍ଥିକ ନିଶ୍ଚିତ ଭାବରେ ଗଡ଼ବଡ଼ ହେବ, ପଇସା ବାଟମରଣା ହେବ ଏବଂ ମୁଁ ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଜଣେଇବି, ଜିଲ୍ଲାପାଳଙ୍କୁ ଜଣେଇବି ଏ ଯେଉଁ ବାବା ତଲାବର କାମ ଯାହା 2 ମାସ ଆଗରୁ ସରିଯିବା କଥା, ବର୍ତ୍ତମାନ କ'ଣ ପାଇଁ ସରିନି ଏବଂ ଏ ଯେତେ ଟଙ୍କା ଅନୁଦାନ ଦିଆହେଇଛି ତାର ସଠିକ କାର୍ଯ୍ୟ ହେଇଛି କି ନାହିଁ, ତାର ତଦାରଖ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ପଠାଇବାକୁ ମୋର ବିନମ୍ର ଅନୁରୋଧ।
ସାର୍, ଇଏ ଯୋଉ ବାବା ତାଲାବରେ ତାର ଯୋଉ 1 ନମ୍ବର ୱାର୍ଡର ଆଉ ସେ 5 ନମ୍ବର ୱାର୍ଡ କାଉନସିଲ ଯୋଉ ତାଙ୍କ ଦୁଇ ଜଣ ଭିତରେ ଯୋଉ ବ୍ୟବସ୍ଥା ଲାଗିଛି, ତାଙ୍କ ଭିତରେ ଜଣେ କହୁଛନ୍ତି କି ମୁଁ 2 ମାସ ଭିତରେ କରିଦେବି, ସେ କହୁଛନ୍ତି କି ଏତେ ପଇସା ଥିଲା। ତା ବିଷୟରେ କିଛି ଜାଣିଛନ୍ତି?
ନାଇଁ, ଯଦି ଆପଣଙ୍କର କୌଣସି ଆପଣଙ୍କର ମନରେ ଇଏ ନାହିଁ, ତାହେଲେ ଆପଣ କାହିଁକି ଫଳକ ଲଗାଉନାହାନ୍ତି? କେତେ ଟଙ୍କା ଖର୍ଚ୍ଚ ହେବା କଥା, ଯେଉଁ 5 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଯେଉଁ କଥା ଉଠେଇଛନ୍ତି, ସେ ବିଷୟରେ ଯଦି ଆପଣ ଠିକ ଅଛନ୍ତି, ତାହେଲେ ତାକୁ ଜବାବ ଦିଅନ୍ତୁ। ଥାନାରେ ତାଙ୍କ ନାଁରେ ଏତଲା ଦେବା, ଡରେଇବା, ଧମକେଇବା, ଏଟା ବିଲକୁଲ ଆଦୌ ଠିକ ନୁହଁ। ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଯାଇ ଭୁବନେଶ୍ୱରରେ ବିଧିବଦ୍ଧ ଏ ବିଷୟରେ ତାଙ୍କୁ ଅବଗତ କରେଇକି ରାଜ୍ୟ ସ୍ତରରୁ କିମ୍ବା ଭିଜିଲାନ୍ସ ଦ୍ୱାରା ଏହାକୁ ଇନକ୍ୱାରି କରିବା ପାଇଁ ମୁଁ ଅନୁରୋଧ କରିବି।
ବହୁ ଅନାଲୋଚିତ ରହସ୍ୟ, ଯାହା ତଦନ୍ତ ସାପେକ୍ଷ ବୋଲି ବହୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ସରକାରଙ୍କ ଏହିପରି ଅନେକ ଯୋଜନା କାଗଜ କଲମରେ କରି ବହୁ ଅର୍ଥ ହରିଲୁଟ ହେଉଥିବା ବେଳେ ଅର୍ଥ ବିନିଯୋଗର ସଠିକ ଫାଇଲକୁ ଚାପି ଦିଆଯାଉଛି ପୁରୁଣା ଫାଇଲ ତଳେ। ସହରରେ ପୌର ପ୍ରଶାସନ ଏକାଧିକ ପୁଷ୍କରିଣୀର ପୁନରୁଦ୍ଧାର କରିଥିଲେ ମଧ୍ୟ ଏହାର ସୁଫଳ ଆଜିଯାଏଁ କୌଣସି ବାସିନ୍ଦା ପାଇଥିବା ନଜର ନାହିଁ। ଏ ବାବଦରେ ଜନୈକ ପୂର୍ବତନ କାଉନସିଲର ମୁହଁ ଖୋଲି କିଛି ଦୁର୍ନୀତିର ସୁରାକ ଗଣମାଧ୍ୟମ ଓ ସାଧାରଣରେ ପ୍ରକାଶ କରିଥିବାରୁ ତାଙ୍କୁ ଚୁପ୍ କରାଇବା ପାଇଁ ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିବା ମଧ୍ୟ ଶୁଣିବାକୁ ମିଳେ। ଏବେ କିଛି ବୁଦ୍ଧିଜୀବୀ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ଏ ପ୍ରକାରର ସମସ୍ତ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କିଛି ବରିଷ୍ଠ ନାଗରିକଙ୍କ ମାନଙ୍କର ମନ୍ତବ୍ୟ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।